ଚାଷୀଙ୍କ ଡାକରାରେ ଅଟକିଗଲା ହିନ୍ଦୁସ୍ତାନ। 12ରୁ 3 ଚକାଜାମ, 3 ଘଣ୍ଟା ପାଇଁ ଠପ୍ ହୋଇଗଲା ଭାରତ। ସବୁଠି ଚାଷୀଙ୍କୁ ଜନତା ଜନାର୍ଦ୍ଦନଙ୍କ ସମର୍ଥନ। ଲାଲକିଲ୍ଲା, ଆଇଟିଓ ସମେତ 10 ମେଟ୍ରୋ ଷ୍ଟପ୍। ଅନ୍ନଦାତାଙ୍କ ପ୍ରଶ୍ନ, ଅବୁଝା ସରକାର ବୁଝିବେ କେବେ? ଓଡ଼ିଶାରେ ବି ଗଡ଼ିଲାନି ଗାଡ଼ି, ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ। ଏଥର ପଶ୍ଚିମବଙ୍ଗ ଦେଖିବ ଆର୍ ପାର୍ ଲଢ଼େଇ। ସଡ଼କରେ ପହଞ୍ଚିଛି ସତ୍ତାର ଖେଳ। ସରକାର ପରିବର୍ତ୍ତନ ପାଇଁ ବିଜେପି ଆରମ୍ଭ କଲା ପରିବର୍ତ୍ତନ ରଥଯାତ୍ରା। ଶୁଭାରମ୍ଭ କରି ମମତାଙ୍କ ଉପରେ ବର୍ଷିଲେ ନଡ୍ଡା। ସେପଟେ ଜନସମର୍ଥନ ଯାତ୍ରା ଆରମ୍ଭ କଲା ଟିଏମସି। କେବେ ଧରା ହେବେ ଦିଲ୍ଲୀ ହିଂସାକାରୀ? ଉତ୍ତରପ୍ରଦେଶ, ପଞ୍ଜାବ ଏବଂ ହରିୟାଣାରେ ଛାନଭିନ୍। ଅଭିଯୁକ୍ତଙ୍କ ସନ୍ଧାନରେ ଦିଲ୍ଲୀ କ୍ରାଇମବ୍ରାଞ୍ଚର ଏସ୍ଆଇଟି ଟିମ୍। ତିନି ଜଣ ହୋଇଛନ୍ତି ଗିରଫ। ଏବେ ବି ଦୀପ ସିଦ୍ଧୁକୁ ଖୋଜୁଛି ପୋଲିସ। ଗଣତନ୍ତ୍ର ଦିବସରେ ହୋଇଥିଲା ହିଂସାକାଣ୍ଡ। ରେଳ ବଜେଟକୁ ନେଇ ବିଜେଡିର ଆଟାକ୍ ପରେ କଂଗ୍ରେସର ଡବଲ ଆଟାକ୍। ପିସିସି ସଭାପତି କହିଲେ, ନିର୍ବାଚନ ଯେଉଁଠି ବ୍ୟୟବରାଦ ସେଇଠି। ତାରାଙ୍କ ପ୍ରଶ୍ନ, କାହିଁକି ନାହିଁ ନୂଆ ରେଳ ଲାଇନ୍? କୁଆଡ଼େ ଗଲା ୱାଗନ ଫ୍ୟାକ୍ଟ୍ରି? 7 ବର୍ଷରେ 36,000 କୋଟି ଦେଇଛି କହି ଖୁସି ଖସିଯିବାକୁ ବିଜେପିର ଉଦ୍ୟମ। ଖୋଲା ବିତର୍କ ପାଇଁ ତିନି ଦଳର ଆହ୍ୱାନ। ଜୋର ଧରିଲା ଏମ୍ଏସ୍ପି ମୂଲଚାଲ ରାଜନୀତି। ଚାଷୀ ହକ୍କୁ ବିଜେଡି ପ୍ରସଙ୍ଗ କଲେ ବିଜେପିର ଡେଉଁଛି ନାହିଁ। ଦ୍ୱନ୍ଦ୍ୱ ଦୂର ନେଇ ଆଇନଗତ ପ୍ରକ୍ରିୟା ପାଇଁ ଦାବି କଲା ଶାସକ ଦଳ। ବିରୋଧୀ ଦଳର ଓକିଲାତି। ଇଣ୍ଟର ମିନିଷ୍ଟ୍ରିଆଲ କମିଟିର ସୁପାରିଶ ହୋଇଛି କାର୍ଯ୍ୟକାରୀ। ସେପଟେ କେନ୍ଦ୍ର କୃଷି ମାରଣ ନୀତି ଉପରେ ବର୍ଷିଲା କଂଗ୍ରେସ। ଚେନ୍ନାଇ ଟେଷ୍ଟରେ ଚିତ୍ ହେଲେ ଭାରତୀୟ ବୋଲର। ଦ୍ୱିଶତକୀୟ ଇନିଂସ ଖେଳିଲେ ଅତିଥି ଟିମ୍ର ଅଧିନାୟକ ଜୋ ରୁଟ୍। 218 ରନ୍ କରି ନଦୀପଙ୍କ ହେଲେ ଶିକାର। ଦ୍ୱିତୀୟ ଦିନର ଖେଳ ଶେଷ ସୁଦ୍ଧା 8 ୱିକେଟ୍ ହରାଇ 555 ରନ୍ ସଂଗ୍ରହ କରିଛି ଇଂଲଣ୍ଡ। ଭାରତ ଚୀନ ସୀମାରେ ପର୍ଯ୍ୟଟକଙ୍କ ଭିଡ଼। -25 ଡିଗ୍ରୀରେ ସ୍କେଟିଂ ସହିତ ଆଇସ୍ ହକିର ମଜା ନେଉଛନ୍ତି ପିଲାଠୁ ବୟସ୍କ। ଅନୁପ୍ରବେଶ ବେଳେ ପ୍ୟାଙ୍ଗୋଙ୍ଗ ହ୍ରଦ କୂଳରେ ମୁହାଁମୁହିଁ ହୋଇଥିଲେ ଦୁଇ ଦେଶ। ନନ୍ଦିଘୋଷ ଟିଭିର ସ୍ପେଶାଲ କଭରେଜ।